ରାୟଗଡା ଡୁଡା କାର୍ଯ୍ୟାଳୟରୁ ପ୍ରାୟ 1 କୋଟି 9 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ। ଜଣେ ଆଉଟସୋର୍ସିଂ କର୍ମଚାରୀ ନିଜ ଆକାଉଣ୍ଟକୁ ସମସ୍ତ ଟଙ୍କା ଟ୍ରାନ୍ସଫର କରିନେଇଥିବା ଟାଉନ ଥାନାରେ ଏତଲା ଦେଇଛନ୍ତି ଡୁଡାର ପ୍ରକଳ୍ପ ନିର୍ଦ୍ଦେଶକ। ହେଲେ ଏତଲା ଦେବାର 45 ଦିନ ପରେ ମଧ୍ୟ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ଉଠିଛି ପ୍ରଶ୍ନ। ଘଟଣାର କାର୍ପଟଦାର ବିନୟ ହରିଜନର ଟେର ପାଉନି ରାୟଗଡ଼ା ପୋଲିସ। ଅର୍ଥ ବିଭାଗର ନିୟମ ଅନୁଯାୟୀ ଜଣେ ଆଉଟସୋର୍ସିଂ କର୍ମଚାରୀ କେବଳ ଡାଟା ଏଣ୍ଟ୍ରି, କମ୍ପ୍ୟୁଟର କାମ, ରେକର୍ଡ ସଂରକ୍ଷଣ ଓ ଫାଇଲ ପରିଚାଳନାରେ ସହାୟକ କାର୍ଯ୍ୟ କରିପାରିବେ। କିନ୍ତୁ ବିନୟ ହରିଜନଙ୍କୁ ଆର୍ଥିକ ଅନୁମୋଦନ ଓ କ୍ୟାସବୁକ୍ ପରିଚାଳନା କାମ କେଉଁ ଅଧିକାରୀ ଦେଲେ ବୋଲି ଏବେ ପ୍ରଶ୍ନ ଉଠୁଛି। ଏହି ଘଟଣାରେ କେବଳ ବିନୟ ହରିଜନ ଅଛନ୍ତି ନା ତାଙ୍କ ସହ ଅନ୍ୟ କାହାର ସମ୍ପୃକ୍ତି ଅଛି, ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି।
ତାଙ୍କରି ଆକାଉଣ୍ଟରୁ ଅନ୍ୟ ଅନ୍ୟ ଆକାଉଣ୍ଟ ଗୁଡ଼ାକୁ ସେ ଯାଇଛି। ଆଜିକି 45 ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ ପୋଲିସ କିଛି ଇନକ୍ୱାରି କରୁନାହାନ୍ତି। ଯଦି ସେଇ ପଦାଧିକାରୀ ଯିଏ ରେଗୁଲାର ନୁହନ୍ତି, ତାଙ୍କ ଆକାଉଣ୍ଟରୁ ଏତେ ଟଙ୍କା ଅନ୍ୟ ଆକାଉଣ୍ଟକୁ କେମିତି ଯାଉଛି? ସେଇଥିରେ ସିଏ ଏକୁଟିଆ ଇନଭଲଭ ଅଛନ୍ତି କି ଅନ୍ୟ ଡିଆର୍ଡିଏର ଅନ୍ୟ ବରିଷ୍ଠ ପଦାଧିକାରୀ ମଧ୍ୟ ଇନଭଲଭ ଥାଇପାରନ୍ତି? ତ ଆଜି ପର୍ଯ୍ୟନ୍ତ କାହିଁକି ସେଇ ବିଷୟରେ ତଦାରଖ କରାଯାଉନି?
କୋଟି 9 ଲକ୍ଷ ଟଙ୍କାର ଆତ୍ମସାତ କରିଛନ୍ତି। ଆଉ ଏ ନେଇ ନିଜେ ଯିଏ ଆମର CDO ଅଛନ୍ତି, ସେ ନିଜେ ଏ ନେଇ ଥାନାରେ ଏତଲା ଦେଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ ପୋଲିସ ପାଖକୁ ଏତେ ବଡ଼ ଘଟଣାର FIR ଗଲା ପରେ ସେମାନେ କାହିଁକି ଏତେ ଶିଥିଳ ହୋଇକି ରହିଛନ୍ତି? ଏହା ନିଶ୍ଚିତ ଭାବେ ରାୟଗଡ଼ାବାସୀଙ୍କ ମନରେ ଉଙ୍କି ମାରୁଛି, ପ୍ରଶ୍ନବାଚୀ ସୃଷ୍ଟି କରୁଛି, ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ପୋଲିସ ବିଭାଗ ଏତେ ଶିଥିଳତାର ସହିତ କାମ କରୁଛି କେମିତି?
ରାୟଗଡା ଡୁଡା କାର୍ଯ୍ୟାଳୟରେ 10 ଲକ୍ଷ ଟଙ୍କାର ସରକାରୀ ଅର୍ଥ ହରିଲୁଟ ହେବା ଘଟଣା ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଥିଲା ବିଭାଗୀୟ ତଦନ୍ତ। ପରେ 1 କୋଟି 9 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଥିଲା। ଘଟଣାର 8 ଦିନ ପରେ ଅର୍ଥାତ୍ ଗତ ଜୁଲାଇ ମାସ 18 ତାରିଖରେ ଡୁଡା ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ହେଲେ ତଦନ୍ତ କରୁଥିବା ପୋଲିସ ଏବେ ଅନ୍ଧାରରେ ବାଡ଼ି ବୁଲାଉଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାରେ ଚୁପ୍ ବସିଥିବା ବେଳେ ଘଟଣାରେ ବଡ଼ ବଡ଼ିଆଙ୍କ ହାତ ରହିଛି ବୋଲି ଅଭିଯୋଗ କରିଛନ୍ତି ବିଧାୟକ ଆପାଲୁସ୍ୱାମୀ କ୍ରାଡାକା।
1 କୋଟି 9 ଲକ୍ଷ ଟଙ୍କା ଆତ୍ମସାତ କରୁଛି ଗୋଟେ ଠିକା କର୍ମଚାରୀ। ଏଠି ଯଦି ଦେଖିବା, ଏହା ଆମେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯଦି ବଡ଼ ବଡ଼ିଆଙ୍କର କିଛି ହାତ ନଥିଲେ ସେ ଗୋଟେ ଆଉଟସୋର୍ସିଂ ପିଲାଟା କୋଉ ଆକାରରେ ସେ ପଇସାଟାକୁ ଆତ୍ମସାତ କରିପାରିବେ? ଏବଂ ଏଟାକୁ ନିହାତି ଭାବରେ ଏଇଟା ଉଚ୍ଚସ୍ତରୀୟ ତଦନ୍ତ କରାଯିବା ଆବଶ୍ୟକତା ଅଛି।
କେବଳ ଏତିକି ନୁହେଁ, ଦୀର୍ଘ 4 ବର୍ଷ ଧରି ଅଧିକାରୀ ବିନୟ ହରିଜନ ସରକାରୀ ଅର୍ଥ ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି। ଉଚ୍ଚ ପଦସ୍ଥ ଅଧିକାରୀ ଏହି ଘଟଣାକୁ ଜାଣିପାରିଲେନି କେମିତି? କାହା ଛତ୍ର ଛାୟା ତଳେ ରହି ବାବୁ ଜଣକ 1 କୋଟି 9 ଲକ୍ଷ ଟଙ୍କା ଲୁଟି ନେଲେ ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।